ଧଳପୁର ମକର ମେଳା କମିଟି ଆନୁକୂଲ୍ୟରେ ଆଜି ଟୁସୁ ମହାମିଳନ 2024 ଜାନୁଆରୀ 19 ତାରିଖରେ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁସୁ ମହାମିଳନରେ ମୋଟ 8 ଗୋଟି ଟୁସୁ ଭାଗ ନେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଲଗାତାର ଏକ ମାସ ଧରି ଏଭଳି ଟୁସୁ ମେଳା ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇଥାଏ। ବିଶେଷ କରି କୁଡୁମି ଓ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ଟୁସୁ ପରମ୍ପରାକୁ ବହୁଳ ଭାବରେ ମାନନ୍ତି। ଏହି ଟୁସୁ ମେଳାରେ ମୁଖ୍ୟ ଅତିଥି ଭାବରେ SDC chairman doctor Debashish Marandi ଓ ସମ୍ମାନିତ ଅତିଥି ଭାବରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ଏକଦା ଜଣେ କୁଡୁମି ସମ୍ପ୍ରଦାୟର ରାଜକୁମାରୀଙ୍କୁ ଏକ ବିଧର୍ମୀ ରାଜା ଜୋର ଜବରଦସ୍ତ ତାଙ୍କର କୁମାରୀତ୍ୱ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ଆଉ ନିଜର ସତୀତ୍ୱ ରକ୍ଷା କରିବା ପାଇଁ ନଦୀ ଗର୍ଭରେ ଝାସ ଦେଇ ଆତ୍ମହତ୍ୟା କରିଥିଲେ। ସେହିଦିନ ପାଖରୁ ରାଜକୁମାରୀଙ୍କୁ ଟୁସୁମନି ବୋଲି ମାନି ଆସୁଛନ୍ତି। ମୟୂରଭଞ୍ଜ ଜାମଦାରୁ ଅମୃତାଂଶୁ ନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।